ବିଶ୍ୱକପ୍ ନକଆଉଟରେ ଶତକ ହାସଲ କରିଥିବା ଡେଭିଡ ମିଲର ପ୍ରଥମ ଦକ୍ଷିଣ ଆଫ୍ରିକୀୟ ପୁରୁଷ ଖେଳାଳି ହୋଇଛନ୍ତି। ଅହମ୍ମଦାବାଦରେ ହେବାକୁ ଥିବା ଆଇସିସି ଓଡିଆଇ ବିଶ୍ୱକପ୍ 2023 ଫାଇନାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଟିମ୍ ଇଣ୍ଡିଆକୁ କହିଛନ୍ତି ଫାଇନାଲ ପାଇଁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସଚିନ ତେନ୍ଦୁଲକର ତାଙ୍କ ଭାରତୀୟ ଜର୍ସି ଗଲ୍ଫ କିମ୍ବଦନ୍ତୀ ରୋରିଙ୍କୁ ଉପହାର ଦେଇଥିଲେ। ସାହିନ ଆଫ୍ରିଦି ପାକିସ୍ତାନ ଟିମ୍ର ଟି-20 କ୍ରିକେଟ ଦଳର କ୍ୟାପ୍ଟେନ ହେବା ପରେ କ'ଣ କହିଲେ, ଆସନ୍ତୁ ଜାଣିବା। ମୁଁ ଓଡ଼ିଆରେ କହିଦେଉଛି। ଆମର ଜାତୀୟ ଟି-20 କ୍ରିକେଟ ଦଳର ନେତୃତ୍ୱ ନେଇ ମୁଁ ଗର୍ବିତ ଏବଂ ଆନନ୍ଦିତ। ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ପ୍ରଶଂସକମାନଙ୍କୁ ସେମାନଙ୍କର ବିଶ୍ୱାସ ଏବଂ ସମର୍ଥନ ପାଇଁ ଧନ୍ୟବାଦ। ଦଳର ଆତ୍ମାକୁ ବଜାୟ ରଖିବା ଏବଂ କ୍ରିକେଟ ପଡ଼ିଆରେ ଆମ ଦେଶ ପାଇଁ ଗର୍ବ ଆଣିବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଆମର ସଫଳତା ଏକତା, ବିଶ୍ୱାସ ଏବଂ ନିରନ୍ତର ପ୍ରୟାସରେ ଅଛି। ଆମେ କେବଳ ଏକ ଦଳ ନୁହେଁ, ଆମେ ଏକ ଭାଇଚାରା, ଏକ ପରିବାର। ଏକତ୍ର ଆମେ ଉଠିବା। ବିରାଟ କୋହଲିଙ୍କ 50ତମ ଶତକ ପରେ ପାକିସ୍ତାନର କ୍ରିକେଟର ମହମ୍ମଦ ଅମୀର ବିରାଟ କୋହଲିଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ "He is not king, he is the greatest batsman of this era. Take a bow. 50 hundred in a big match." ସେଇ ତାଳି ମାରିଛନ୍ତି। ସୌରଭ ଗାଙ୍ଗୁଲିଙ୍କ ଛୋଟ ଫ୍ୟାନ୍ ଇଡେନ୍ ଗାର୍ଡେନରେ ଦେଖିବାକୁ ମିଳିଛି ସାଉଥ ଆଫ୍ରିକା ଭର୍ସେସ୍ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚରେ। ଅଷ୍ଟ୍ରେଲିଆ ସାଉଥ ଆଫ୍ରିକାକୁ 3 ୱିକେଟରେ ହରାଇ ଫାଇନାଲକୁ ପ୍ରବେଶ କରିଛି। ରବିବାର ଦିନ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ଖେଳାଯିବ।